କେବେ ଆକ୍ଟିଂ ପାଇଁ ଚର୍ଚ୍ଚାରେ ଥିଲେ, ହେଲେ ଏବେ ତାଙ୍କ ଛାଡ଼ପତ୍ରକୁ ନେଇ ଖୁବ୍ ଚର୍ଚ୍ଚାରେ। 37 ବର୍ଷର ସମ୍ପର୍କ ଏବେ ଭାଙ୍ଗିଥିବା ଚର୍ଚ୍ଚା ହେଉଛି। ବଲିଉଡରେ ଆଉ ଏକ ଛାଡ଼ପତ୍ର ଯୋଡ଼ି ହୋଇଛି। 61 ବର୍ଷ ବୟସରେ ଏବେ ପ୍ରେମରେ ପୁଣି ପଡ଼ିଛନ୍ତି ଗୋବିନ୍ଦା। 30 ବର୍ଷ ସାନ ମରାଠୀ ଅଭିନେତ୍ରୀଙ୍କ ପ୍ରେମରେ ଗୋବିନ୍ଦା। ପତ୍ନୀ ସୁନିତା ଆହୁଜାଙ୍କୁ ଗୋବିନ୍ଦା ଦେବେ ଛାଡ଼ପତ୍ର। 90 ଦଶକରୁ ଅନେକ ସମୟରେ ନିଜର ଅଭିନୟ ଏବଂ ହାସ୍ୟରସାତ୍ମକର ଶୈଳୀ ପାଇଁ ଖୁବ୍ ଚର୍ଚ୍ଚାରେ ଥିବା ବଲିଉଡ ସୁପରଷ୍ଟାର ଗୋବିନ୍ଦ ଅରୁଣ ଆହୁଜା ବା ଗୋବିନ୍ଦା ଏବେ ପୁଣି ଚର୍ଚ୍ଚାରେ। ହେଲେ ଏଥର କିନ୍ତୁ ଏତିକି ଫରକ, କେବେ ଅଭିନୟକୁ ନେଇ ଚର୍ଚ୍ଚାରେ ଥିବା ଗୋବିନ୍ଦା ଏବେ ତାଙ୍କ ପର୍ସନାଲ ଲାଇଫକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଅର୍ଥାତ୍ ବିବାହର 37 ବର୍ଷ ପରେ ବର୍ତ୍ତମାନ ଗୋବିନ୍ଦା ତାଙ୍କ ପତ୍ନୀ ସୁନିତା ଆହୁଜାଙ୍କୁ ଛାଡ଼ପତ୍ର ଦେବା କଥା ସାମ୍ନାକୁ ଆସୁଛି। ଗୋବିନ୍ଦା ଥିଲେ ହିରୋ ନମ୍ବର 1, ଏବେ କିଏ ହେବେ ତାଙ୍କ ପତ୍ନୀ ନମ୍ବର 2? 1987 ମସିହା ମାର୍ଚ୍ଚ ମାସରେ ଗୋବିନ୍ଦା ସୁନିତାଙ୍କ ହାତ ଧରିଥିଲେ। ହେଲେ ଏବେ ବିବାହର 37 ବର୍ଷ ପରେ ଅଲଗା ହେବାକୁ ଯାଉଛନ୍ତି। ଯେଉଁ ଖବର ଶୁଣି ସାରିଲା ପରେ ଅନେକଙ୍କୁ ଏହା ଆଶ୍ଚର୍ଯ୍ୟ କରିଛି। ଶୁଣିବାକୁ ମିଳୁଛି, ଗୋବିନ୍ଦାଙ୍କ ବୈବାହିକ ଜୀବନରେ ବର୍ତ୍ତମାନ କିଛି ଠିକ୍ ଚାଲିନାହିଁ। ଅର୍ଥାତ୍ ଏବେ ପତି ପତ୍ନୀଙ୍କ ମଧ୍ୟରେ ବୋହୂଙ୍କ ଏଣ୍ଟ୍ରି ହୋଇଛି, ଯେଉଁ କାରଣରୁ ଗୋବିନ୍ଦା ଏବଂ ସୁନିତା ଅଲଗା ଅଲଗା ହୋଇ ରହୁଛନ୍ତି। ସୂଚନା ଅନୁସାରେ ଏବେ କୁଆଡ଼େ ପାକଳ ବୟସରେ ଗୋବିନ୍ଦା ପୁଣି ପ୍ରେମରେ ପଡ଼ିଛନ୍ତି। ତାଙ୍କଠାରୁ 30 ବର୍ଷ ସାନ ଜଣେ ମରାଠୀ ଅଭିନେତ୍ରୀଙ୍କ ପ୍ରେମ ନଈରେ ଏବେ ଗୋବିନ୍ଦା ବୁଡ଼ ପକାଇଛନ୍ତି। ଛାଡ଼ପତ୍ରକୁ ନେଇ ଏପର୍ଯ୍ୟନ୍ତ ଗୋବିନ୍ଦା ଓ ସୁନିତାଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ବର୍ତ୍ତମାନ ସୁନିତାଙ୍କ ଗୋଟିଏ ପୁରୁଣା ଭିଡ଼ିଓ ଏବେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ସୁନିତା କହିଛନ୍ତି ସେମାନଙ୍କ ପାଖରେ ଦୁଇଟି ଘର ଥିବାରୁ ସେ ତାଙ୍କ ପିଲାମାନଙ୍କୁ ନେଇ ଗୋଟିଏ ଘରେ ରହୁଛନ୍ତି ବୋଲି ଏବଂ ଅନ୍ୟ ଏକ ଘରେ ଗୋବିନ୍ଦା ତାଙ୍କ କାମକୁ ନେଇ ବ୍ୟସ୍ତ ଥିବାରୁ ସେ ସେଠାରେ ରହୁଥିବା ନେଇ। କିନ୍ତୁ ଏବେ ଏସବୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସେତେବେଳେ ସୁନିତାଙ୍କ ସେହି କଥାରେ କେତେ ସତ ଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ ଆଗକୁ ଖାଲି ସମୟ କହିବ କି ଏବେ ଯେଉଁ କଥା ଶୁଣିବାକୁ ମିଳୁଛି ତାହା କେତେ ସତ ଥିଲା ନା ଏହା ଗୁଜବ ଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।